ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ସାରା ବିଶ୍ୱରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ ଲାଭ କରିଛି ବାରିପଦା ସ୍ଥିତ ଶ୍ରୀ ଶ୍ରୀ ହରି ବଳଦେବଜୀଉଙ୍କ ମନ୍ଦିର। ମାତ୍ର ଏପର୍ଯ୍ୟନ୍ତ ସରକାରୀ ସ୍ତରରେ ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ପ୍ରଦାନ କରାଯାଇନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୟୂରଭଞ୍ଜବାସୀ। ଏନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ହଜାର ହଜାର ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ତତ୍ସହିତ ପର୍ଯ୍ୟଟନ ମନ୍ତ୍ରୀ, ଏଣ୍ଡାମେଣ୍ଟ କମିଶନ ଓ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ପ୍ରେରଣ କରାଯାଇଛି ଏହି ଦାବିପତ୍ର, ଯେଉଁଥିରେ ଶ୍ରୀ ଜୀଉଙ୍କ ମନ୍ଦିରକୁ ଯଥାଶୀଘ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ମାନ୍ୟତା ପ୍ରଦାନ କରିବାକୁ ଦାବି ଉପସ୍ଥାପନ କରାଯାଇଛି। ତେବେ ଏହି ଦାବି ଯଥାଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜିଲ୍ଲାବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ବ୍ରଜବନ୍ଧୁ ବଳଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ସମବେତ ଭାବରେ ଆସିଥିଲୁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ, ଯାହାକି ହଜାର ହଜାର ଭକ୍ତଙ୍କର ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର। ଆଶ୍ଚର୍ଯ୍ୟର କଥା ଯେ ଦୀର୍ଘ 500 ବର୍ଷ ପରେ ନୂତନ ଭାବରେ କିଛି ଗୁଜବ ଶୁଣିବା ପାଇଁ ମିଳୁଛି ବିଭିନ୍ନ ସ୍ଥାନରୁ ଯେ ଅନ୍ୟ ଜିଲ୍ଲାରେ ଥିବା ଜଗନ୍ନାଥ ମନ୍ଦିର ତାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ଦିଆଯାଇଛି ବୋଲି ଆମେ ଏବେ ଖୁବ୍ ନିକଟବର୍ତ୍ତୀ ଏହି ସମୟ ଭିତରେ ଜାଣିଲୁ। ଏବଂ ସେଇଥିପାଇଁ ଯେ ବାରିପଦା ଆଜି ପ୍ରକୃତରେ 500 ବର୍ଷ ଧରି ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ପାଇଛି ଏବଂ ସେହି ହିସାବରେ ସମଗ୍ର ବିଶ୍ୱରେ ଏହାକୁ ପରିଚିତ। କିନ୍ତୁ ଆଜି ଅନ୍ୟ କେହି ସେ ପ୍ରସ୍ତାବ ଗଢ଼ିବା ବା ତୋଳିବା ବା ଆଜି ସେଇଭଳି ପ୍ରସ୍ତାବ ଗୋଟେ ଆଣିବା ଅତି ଦୁଃଖଦ ବିଷୟ। ତେଣୁ ସେଇଭଳି ଏଇ ଶ୍ରୀକ୍ଷେତ୍ରର, ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତାର ଯେଉଁଭଳି କୌଣସି ପ୍ରକାର କ୍ଷୁଣ୍ଣତା ନ ଆସେ, ସେଇ ଉଦ୍ଦେଶ୍ୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେବୋତ୍ତର କମିଶନର ଏବଂ ସଂସ୍କୃତି ଅଧିକାରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ଆମେ ଆସିଛୁ ଏବଂ ଆଜି ଆମେ ଦାବିପତ୍ର ଦେଇସାରିଲୁଣି। ଆମର କେବଳ ଅନୁରୋଧ ଯେ ଯେଭଳି ଆମର ସ୍ୱୀକୃତି ଯେଉଁ ଦୀର୍ଘ 500 ବର୍ଷ ହେଲା ଅଛି, ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ବଜାୟ ରହୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।